ମହାନଦୀ ବିହାର ସ୍ଥିତ ଜଷ୍ଟିସ୍ ଛକଠାରେ ଖୋଲିଲା ରୋଜିସ୍ ମେକଓଭର ବିୟୁଟି ପାର୍ଲର। ଏହି ଶୁଭ ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଅନନ୍ୟା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସମାଜସେବୀ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଏଠାରେ ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଆୟୁର୍ବେଦ ପଦ୍ଧତିରେ ଦହି, କ୍ଷୀର, ଆଖିରେ ଫେସିଆଲ କରାଯାଇଥାଏ। ଏଥିସହିତ ଭିନ୍ନ ଭିନ୍ନ ଶୈଳୀରେ କେଶର ବିନ୍ୟାସ ସହ କେଶ, ନଖର ଯତ୍ନ, ପେଡ଼ିକ୍ୟୁର, ମେନିକ୍ୟୁର ସହିତ ସମସ୍ତ ପ୍ରକାରର ମେକଅପ୍ ଏବଂ ବ୍ରାଇଡାଲ ଆଦି ଏଠାରେ କରାଯାଇଥାଏ ବୋଲି ପ୍ରୋପାଇଟର କୃଷ୍ଣପ୍ରିୟା ତ୍ରିପାଠୀ କହିଥିଲେ।
ମୋ ନାଁ ହେଲା କୃଷ୍ଣପ୍ରିୟା ତ୍ରିପାଠୀ। ମୁଁ ଅଲରେଡ଼ି 16 ବର୍ଷ ହେଲାଣି ମୋର ମେକଅପ୍ ଲାଇନ୍ରେ ମୁଁ ଅଲରେଡ଼ି ଅଛି। Actually, at the age of 43 ମୁଁ ଆକ୍ଚୁଆଲି ଏ ଲାଇନ୍କୁ ଆସିଥିଲି। ମୁଁ ଯେତେବେଳେ ବମ୍ବେରେ ଥିଲି, ମୋ ସାନ ଭଉଣୀ ସବୁବେଳେ ମୋତେ କହୁଥିଲା କି ଯେ ଭାଇନା ରିଟାୟାର୍ଡ଼ ହେଇଯିବେ, ତୁ କ'ଣ କରିବୁ? ତେଣୁ ସେତେବେଳକୁ ଭାବିଥିଲି ଚାଲ କିଛି ଗୋଟେ କରିବା। କିନ୍ତୁ ମୁଁ ଡିସାଇଡ଼୍ କରିଥିଲି ମୋ ପିଲାମାନଙ୍କୁ ସେଟଲ୍ କଲା ପରେ ହିଁ ମୁଁ ଏ ଲାଇନ୍କୁ ଆସିବି। ତେଣୁ ପିଲାଙ୍କୁ ସେଟଲ୍ କରିକି ଏ ଲାଇନ୍କୁ ଆସିଲି। ଅଲରେଡ଼ି 16 ଇୟର୍ସ ମୋର ଏ ଲାଇନ୍ରେ ଅଭିଜ୍ଞତା ଅଛି। ମୁଁ ଯେତେବେଳେ ମୋ କ୍ଲାଇଣ୍ଟମାନଙ୍କୁ ପଚାରୁଥିଲି, ମୋର ଯେତେବେଳେ ସେକେଣ୍ଡ ପାର୍ଲର ଓପେନ୍ କରିବାର ଥିଲା, ମୁଁ ଯେତେବେଳେ ପିଲାଙ୍କୁ ପଚାରୁଥିଲି, ସମସ୍ତେ କହୁଥିଲେ କି ମହାନଦୀ ବିହାର। ସେତେବେଳେ କ୍ଲାଇଣ୍ଟ ମାନେ କହୁଥିଲେ, ଆପଣ ଗୋଟେ ଫୋନ୍ କଲେ ଆମେ ଏମିତି କରିଦେବୁ, ଆମର ଏମିତି ଅଛି ଗ୍ରୁପ୍। ମୁଁ ଆକ୍ଚୁଆଲି ଭାବି ପାରୁନଥିଲି କେଉଁ ଗ୍ରୁପ୍ ଅଛି ମହାନଦୀ ବିହାରରେ। ଯେହେତୁ ମୋର କଲେଜ ଗୋଟେ ସଲୁନ୍ ଅଛି, ତେଣୁ ମୁଁ ଡିସାଇଡ଼୍ କଲି ମହାନଦୀ ବିହାରରେ କରିବା। ଆଜି ଏଠିକି ଆସିକି ଓପେନ୍ କଲା ପରେ ପ୍ରଥମ ଦିନ ଯେତେବେଳେ ଆସିଲି, ମୁଁ କାହାକୁ ବି ଚିହ୍ନି ନଥିଲି। ଆଜି ମୋତେ ଲାଗୁଛି ମୋ ପାଖରେ ଗୋଟେ ହରାଭରା ସଂସାର।
Dr. Ananya Priyadarshini, gynecologist. It's a very ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ଏଜ୍ର ସଲୁନ୍ ହେଇଛି। ଆ ଦେହରେ ବହୁତ ପ୍ରକାରର ଜିନିଷ ରଖାହେଇଛି, ଯେମିତି hydra facial and makeup lounge କରାହେଇଛି, ତାକି ସମସ୍ତେ ଆର ସବୁ ଉଠେଇ ପାରିବେ, ଲୁତ୍ଫ ଉଠେଇ ପାରିବେ। ଡିପେଣ୍ଡ କରେ ସବୁ କେଉଁ ବ୍ରାଣ୍ଡରେ କ'ଣ କେମିତି, ଯେମିତି ଆମେ ଅର୍ଗାନିକ୍ ବ୍ରାଣ୍ଡସ୍ ୟୁଜ୍ କରିପାରିବା।
ରୋଜି ହେଉଛି ମୋର 18-19 ବର୍ଷର ସାଙ୍ଗ। ତେଣୁ ଆମ ଭିତରେ ବହୁତ ମାନେ ଫ୍ୟାମିଲି ସମ୍ପର୍କ ବି ରହିଛି। ତାର କଲେଜ ଛକରେ ବି ଗୋଟେ ଥିଲା, ଆଉ ଗୋଟେ ଏଠି କନିକା ଛକରେ ଥିଲା, କିନ୍ତୁ ସେଇଟା ଆମକୁ ଦୂର ହେଇଥିଲା। ଇଭିନ୍ ମୁଁ ରେଲୱେରେ ସର୍ଭିସ୍ କରୁଥିଲି, ସେଠି ବି ଯାଉଥିଲି। ସିଡ଼ିଏରେ ମୋ ଘରେ ଥିଲାବେଳେ ସେଠି ବି ଯାଉଥିଲି। ଏଠି ଆସିକି ବି ସେଇ କଲେଜ ଛକକୁ ଯାଉଥିଲି। ଆଉ ଏଠି ହେଲା, ଏଇଟା ମୋ ପାଇଁ ବହୁତ ଭଲ ହେଲା। ଦେଖନ୍ତୁ, ମାନେ ଓଡ଼ିଆରେ ଆମର ଗୋଟେ ପ୍ରବାଦ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଯେତେବେଳେ ଭଗବାନ ଗୋଟେ ଛୁଆକୁ ଜନ୍ମ ଦିଅନ୍ତି, ଭୂମିରେ ପଡ଼େ ଛୁଆଟି, ବଢ଼ିଆ ଗୁଲଗୁଲି ହେଇକିରି ତାକୁ ଜନ୍ମ ଦିଅନ୍ତି। ତାପରେ ସିଏ ଆସ୍ତେ ଆସ୍ତେ ବଢ଼ିକିରି ଯେତେ ହେଇଯାଏ, ଅଟୋମେଟିକ୍ ତାର ଚେହେରାଟା ବଦଳିଯାଏ। କିନ୍ତୁ ଏବେ ପାର୍ଲର ସିନା ଏବେ ହେଲା, କିନ୍ତୁ ଆଗ କାଳରୁ ଆଜିକି 50 ବର୍ଷ ତଳେ ମଧ୍ୟ ଲୋକ ମାନେ ଇଏ କରୁଥିଲେ, ମେକଅପ୍ କରୁଥିଲେ। ସେତେବେଳେ କ'ଣ ଥିଲା? ଖାଣ୍ଟି ଜିନିଷ, ହଳଦୀ, ନଡ଼ିଆ ତେଲ ଏଇସବୁ ଲଗେଇକି ସେମାନେ ମେକଅପ୍ କରୁଥିଲେ। ଏବେ ତ ସେ ପ୍ରଡ଼କ୍ଟ ଆମ ପାଇଁକା ନାହିଁ, ସବୁ ଭେଜାଲ। ତେଣୁ ଏଇ ପାର୍ଲର ଥ୍ରୁରେ ହିଁ ଆମେ ଯେତେବେଳେ ଉପରକୁ ଯିବୁ, ଭଗବାନ ପଚାରିବେ, ମୁଁ ତୋତେ ସୁନ୍ଦର ଛୁଆଟି କରିକି ତଳକୁ ଦେଇଥିଲି, ତୁ ଉପରକୁ ଆସିଲି ପୁଣି ଏମିତି କ'ଣ ହେଇକି? ତେଣୁ ପାର୍ଲର ମାଧ୍ୟମ, ପାର୍ଲରଟାକୁ ଆମେ ସମସ୍ତେ ଭଲରେ। ମେନ୍ କଥା ହେଲା ରୋଜିର ପାର୍ଲରଟା କ'ଣ ହେଲା, ରୋଜିର ବିହେଭିଅର ଭଲ, ସମସ୍ତଙ୍କୁ ଆପଣାର କରି କଥାବାର୍ତ୍ତା କରେ, ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ରଖେ। ଏମିତି ଅଧେ ଅଛନ୍ତି ପାର୍ଲରରେ ଚିଡ଼ିଚିଡ଼ି ହେବେ, ତମେ କହିବ ଗୋଟେ ମେକଅପ୍ କରିବାକୁ କିଏ ଗୋଟେ କ'ଣ କରିବା ପାଇଁକା, ସେ କହିବେ ନାହିଁ ଆମେ ଏଇଟା କରୁ, କିନ୍ତୁ ସିଏ ମାନେ କଷ୍ଟମର ମନ ଚାହିଁକି କାମ କରେ।
ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ସିଂ। ମୁଁ ମହାନଦୀ ବିହାରରେ ରୁହେ। ରୋଜି ମାନେ ଫ୍ରେଣ୍ଡ ଭଳିଆ ପୁରା। ଆମେ କଲେଜ ଛକ, କନିକା ଛକ ତଳକୁ ପୁରା ଆମେ ଯାଉ, ପୁରା ଫ୍ରେଣ୍ଡ ଭଳିଆ ହଉ। ମାନେ ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଗୁଡ଼୍, ମାନେ କିଛି ଅସୁବିଧା ନାହିଁ ଆଉ।
ଆଜି ଏଇଠି ମହାନଦୀ ବିହାର ଗୋଟେ ପାର୍ଲରଟେ ଖୋଲିଛନ୍ତି, ସେ ଆଉ ଗୋଟେ ସୋପାନ ଚଢ଼ିଛନ୍ତି।
ଜି।
କ'ଣ କହିବେ ସେ ନେଇକି?
ଆମେ ତ ବହୁତ ଖୁସି, ଆମ ପାଖରେ ହେଲୁ, ଆମେ ମହାନଦୀ ବିହାରରୁ ଆସିକି
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା। ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।